ରାଜନୀତି ମଇଦାନରେ ବିଲିୟନର ଏଲନ୍ ମସ୍କ। ନୂଆ ରାଜନୈତିକ ଦଳ ଗଢ଼ିଲେ ଟେସ୍ଲା ସିଇଓ। ନାଁ ରହିବ ଆମେରିକା ପାର୍ଟି। କେବଳ ଔପଚାରିକ ଉଦ୍ଘାଟନକୁ ଅପେକ୍ଷା। କେବେ ଆଉ କେଉଁଠି ନୂଆ ରାଜନୈତିକ ଦଳ ଉଦ୍ଘାଟନ କରିବେ, ଆମେରିକୀୟଙ୍କୁ ପଚାରିଛନ୍ତି ମସ୍କ। ମସ୍କ ନୂଆ ରାଜନୈତିକ ଦଳ ଘୋଷଣା ସହିତ ଭାଙ୍ଗିବାକୁ ଯାଉଛି ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା। 2024 ନିର୍ବାଚନରେ ଦୁଇ ସହଯୋଗୀ ଏବେ ରାଜନୀତି ମଇଦାନରେ ପରସ୍ପରର ପରମ ଶତ୍ରୁ। ଲଭିଂ ଟ୍ରମ୍ପରୁ ଆଟାକ୍ ଟୁ ଟ୍ରମ୍ପ। ଗତ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ କ୍ୟାମ୍ପେନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମସ୍କ। ଏବେ ଟ୍ରମ୍ପଙ୍କୁ ଗାଦିଚ୍ୟୁତ କରିବାକୁ ମସ୍କଙ୍କ ନୂଆ ଯୋଜନା। ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ୍ ବିଲ୍ରୁ ନୂଆ ରାଜନୈତିକ ଦଳର ସୂତ୍ରପାତ ହୋଇଛି। ଏହି ବିଲ୍ ଆଗତ ହେବା ଦିନରୁ ଆରମ୍ଭ ହୋଇଥିଲା ଟ୍ରମ୍ପ ମସ୍କ ବିବାଦ। ବିଲ୍କୁ ତୀବ୍ର ସମାଲୋଚନା କରିଥିଲେ ମସ୍କ। ଆମେରିକାକୁ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଦେବାଳିଆ କରିଦେବ ବୋଲି କହିଥିଲେ। ଧମକ ଦେଇଥିଲେ, ଏହି ବିଲ୍ ଆଇନରେ ପରିଣତ ହେଲେ ନୂଆ ରାଜନୈତିକ ଦଳ ଗଠନ କରିବେ। ଏହି ବିଲ୍ରେ ଟ୍ରମ୍ପ ସ୍ୱାକ୍ଷର କରିବା ପରେ ହିଁ ନୂଆ ଦଳ ଆମେରିକା ପାର୍ଟି ଘୋଷଣା କରିଛନ୍ତି ମସ୍କ। ଆମେରିକୀୟଙ୍କୁ ସ୍ୱାଧୀନତା ଫେରାଇ ଦେବାକୁ ତାଙ୍କର ନୂଆ ରାଜନୈତିକ ଦଳ ବୋଲି ମସ୍କ କହିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଠନ କରାଯିବା ଉଚିତ କି ନାହିଁ ବୋଲି 220 ମିଲିୟନ ଫଲୋଅର୍ସକୁ ପଚାରିଥିଲେ ଟେସ୍ଲା ସିଇଓ। 2-1 ଅନୁପାତରେ ଆମେରିକୀୟମାନେ ଇଚ୍ଛା ପ୍ରକାଶ କରିବା ପରେ ସେ ବିକଳ୍ପ ଦଳ ଗଠନ କରିଥିବା କହିଛନ୍ତି। ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆମେରିକା ଅର୍ଥନୀତିକୁ କ୍ଷତିଗ୍ରସ୍ତ କରିବ ବୋଲି କହିଥିଲେ ମସ୍କ। ତେବେ ମସ୍କଙ୍କ ଭୟ ଥିଲା, ଏହି ବିଲ୍ ଯୋଗୁଁ ତାଙ୍କ କମ୍ପାନୀକୁ ମିଳୁଥିବା ସରକାରୀ ସବସିଡି କଟିଯିବ। ଗତ ସପ୍ତାହରେ ଟ୍ରମ୍ପ ଧମକ ଦେଇଥିଲେ, ଏଲନ୍ ମସ୍କଙ୍କ କମ୍ପାନୀକୁ ମିଳୁଥିବା ସବସିଡି କାଟି ଦିଆଯିବ। ଏପରିକି ମସ୍କକୁ ବ୍ୟବସାୟ ବନ୍ଦ କରି ଆମେରିକା ଛାଡ଼ିବାକୁ ପଡ଼ିପାରେ ବୋଲି ଟ୍ରମ୍ପ ଚେତାବନୀ ଶୁଣାଇଥିଲେ। ଏବେ ମସ୍କଙ୍କ ନୂଆ ପାର୍ଟି ଗଠନ ପରେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇ ରିପବ୍ଲିକାନ ଚିନ୍ତା ବଢ଼ିଯାଇଛି। ତେବେ ମସ୍କଙ୍କ ନୂଆ ଦଳ ଘୋଷଣା ପରେ ତୁରନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ସାମ୍ନାକୁ ଆସିଛି ଟ୍ରମ୍ପଙ୍କ ସୁରକ୍ଷାରେ ତ୍ରୁଟି। ନ୍ୟୁ ଜର୍ସିରେ ଟ୍ରମ୍ପଙ୍କ ଗଲ୍ଫ କ୍ଲବ ଉପରେ ଉଡ଼ିଛି ବେସାମରିକ ବିମାନ। ନିଷିଦ୍ଧ ଏୟାରସ୍ପେସ୍ ଭିତରୁ ପଶି ଆସିଥିଲା ପ୍ଲେନ୍। ଏହାକୁ ତୁରନ୍ତ ଘୋଡ଼ାଇ ଦେଇଥିଲା F-16 fighter jet. ଏହାର ତଦନ୍ତ ଚାଲିଛି। Bureau report, Kalinga TV.